ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ପିଲାମାନେ ତ ସ୍କୁଲ ଗଲେଣି ହେରି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପିଲାମାନେ ତ ସ୍କୁଲ ପଳେଇଲେ, ମୁଁ ଯାଉଛି ରୋଷେଇ କରିବି। ରୋଷେଇରେ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ ଖାଇକି ସ୍କୁଲ ଗଲେଣି ଭାରି। ତ ଡାଲେମା, ଉପମା ହେଇଛି, ଜଳଖିଆ ଖାଇବେ ସବୁ। ଯାଉଛି ବେସନଟା ଜନ୍ତି ଦେଲେ ବେସନ ତରକାରୀଟା କରିଦେବି। ବେସନ ତରକାରୀ କରିଦେବା। ହଉ, ବେସନଟା ଜନ୍ତିବା ପାଇଁ ମୁଁ ଏଠି ପାଣି ବସେଇ ଦେଇଛି କଡ଼େଇରେ। ବେସନଟା ଜନ୍ତି ଦେବା। ନାଇଁ, ହେଇନାହିଁ ଭାତ, ଆଉ ଟିକେ ହବ। ବେସନ ଜନ୍ତା ସରିଗଲା, ବେସନ ଜନ୍ତା ସରିଗଲାଣି। ଭାତଟା ହେଇଗଲାଣି, ଭାତଟା ଗାଳିଦେବା। ଭାତଟା ହେଇଗଲାଣି, ଭାତ ଗାଳିଦେବା। ହାଟରୁ ପରିବା ଆସିକି ଥୁଆ ହେଇଛି ଏଠି ପରିବା। ବେସନଟା କଡ଼େଇଟା ଶୁଖିଗଲାଣି। ବେସନ ସବୁ ମୁଁ କାଟିକି ଥୋଇ ସାରିଲିଣି। ଯାଉଛି କଡ଼େଇରେ ତେଲ ପକେଇକି ବେସନଟା ଛାଣିଦେବି, ତାପରେ ମସଲା କରିକି ତରକାରୀଟା କରିବା। ମସଲା ଡେରି ହେଇଗଲାଣି ରୋଷେଇ ଆଜି। ଭଜା କେଉଁଥିରେ ବସେଇବ ଆଉ? ଏ କଡ଼େଇରେ ବା ମୁଁ ଛାଣୁଛି। ନା, କ'ଣ କହିଲେ ନା ଖାଇକି। ବେସନ ତରକାରୀଟା ଫୁଟିଗଲାଣି। ହଁ, ବେସନଟା ପକେଇଦେବା। ଆଉ ଆଳୁ ସିଝିଗଲାଣି। ହଁ, ବେସନଟା ଦିଅ, ପକେଇଦେବା। ବେସନ ପକେଇଦେବା। ବେସନ ପଡ଼ିଗଲା, ବେସନ ତରକାରୀ ହେଇଗଲା। ହେଲା ତରକାରୀ, ବେସନ ତରକାରୀ ସରିଗଲା। ଏତେ କସ୍ତୁରୀ ମେଥି ପତ୍ର ଟିକେ ପକେଇଦେଲି ତା ଦେହରେ। ତରକାରୀ। ଆଜି ରୋଷେଇ ହେଇଛି ବେସନ ତରକାରୀ, ଭାତ, ଡାଲମା ହେଇଛି ଆଉ ଭଜା ହେଇଛି ଆଉ ନଡ଼ିଆ ପୋଦିନା ପତ୍ର ଚଟଣି ହେବ। ଦେଖନ୍ତୁ, ଏଇଟା ହେଲା ପୋଦିନା ପତ୍ର ଚଟଣି। ପୋଦିନା ପତ୍ର, ଧନିଆ ପତ୍ର, ନଡ଼ିଆ ସବୁ ପଡ଼ିକି ଚଟଣି ହେଇଛି। ଦେଖାଯାଉଛି ଯେତେ ସୁନ୍ଦର, ଟେଷ୍ଟଟା ବି ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ଖାଇଲେ ଜାଣିପାରିବ। କିଏ ଖାଇବ ଆସ। ବଢ଼ିଆ ଟେଷ୍ଟ ହେଇଛି ଏହାର। ଏମିତି କରିକି ଖାଆନ୍ତୁ, ଦେଖିବେ ତ କେତେ ସୁନ୍ଦର ହେଇଛି। ତା କଲର୍ଟା ବି ଯେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟଟା ବି ସେମିତି ସୁନ୍ଦର ହେଇଛି। ଚଟଣି ଏଇଟା ହେଲା ନଡ଼ିଆ, ପୋଦିନା ପତ୍ର, ଧନିଆ ପତ୍ର, ତା ସହିତ ଟିକେ ଆମ୍ବୁଲ ପଡ଼ିଛି, ଜିରା, କଞ୍ଚା ଲଙ୍କା ପଡ଼ିକି ହେଇଛି ଚଟଣି। ଚଟଣିଟା ବଢ଼ିଆ ଟେଷ୍ଟ ଲାଗୁଛି, ଚାଖିଲେ ନା ମସ୍ତ ହେଇଛି ଚଟଣିଟା। ତ ଭାତ, ଚଟଣି, ଭଜା, ବାଇଗଣ ଭଜା, ଏଠି ଡାଲମା, ଏ ବେସନ ତରକାରୀ। ଚାଲନ୍ତୁ ଖାଇବା। ଆସ, କିଏ ଖାଇବ ଆସ, ଆସନ୍ତୁ ଖାଇବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।